ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଇତିହାସ ବିଭାଗୀୟ ସମ୍ପାନ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଆଜି ଇତିହାସ ବିଭାଗ ତରଫରୁ ଭାରତୀୟ କଳା ଓ ସ୍ଥାପତ୍ୟ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମଞ୍ଚାସୀନ ଥିଲେ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଇଂରାଜୀ ଅଧ୍ୟାପକ ବିଶ୍ୱଜିତ ହୋତା, ଇତିହାସ ଅଧ୍ୟାପକ ସୌରୀନାରାୟଣ ସାହୁ, ଇତିହାସ ଅଧ୍ୟାପିକା ନମିତା ଭୋଇ ଓ ପାକିଜା ଦାସ ମହନ୍ତ। ଭାରତର ବିଭିନ୍ନ ସ୍ଥାନର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଐତିହାସିକ ମୂଲ୍ୟବୋଧକୁ ନେଇ ଇତିହାସ ବିଭାଗର ଅନେକ ଛାତ୍ରଛାତ୍ରୀ ଭିତ୍ତି ପ୍ରବନ୍ଧଗୁଡ଼ିକ ଉପସ୍ଥାପନ କରିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ ଇତିହାସ ବିଭାଗର ଅନ୍ତିମ ବର୍ଷର ଛାତ୍ର ବିବେକ ପାଣିଗ୍ରାହୀ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।